ବୁଲେଇ ନେବୀ ତତେ ଡେଲି ମୋ କ୍ୟୁଟ୍ ଗେଲି। ରୋମି, କ'ଣ ଖବର? କ'ଣ ଖାଇଛ କ'ଣ?
କିଛି ଖାଇନି।
ହେଲେ ପୁରା ଘରୋଇ ଝିଅଟା, ପାଉଁଜି ପିନ୍ଧୁଛି, ଟିକିଲି ମାରୁଛି, ଚୁପେଇ ଘରେ ବଉଛି, କହୁଛି ମୋ ବୋଉ କଥା ମନେ ପଡୁଛି, ଘରକୁ ପଳେଇବି। और वन एंड ओनली हमारे सेट पे रॉकी भाई हैं। रॉकी भाई direct from all the way from KGF।
ପାମ୍ପଡ଼, ଭାତ, ଡାଲି, କଲରା ଆଳୁ ଭଜା, ଫୁଲକୋବି ଆଳୁ ତରକାରୀ ଆଉ ଟମାଟର ଖଟା।
ସବୁ ଆର୍ଟିଫିସିଆଲ ଜିନିଷରେ ସୁଟିଂ କରାହୁଏ। ହଁ, ନୋ ଡାଉଟ୍, ସେ ବାହାଘର ଫାହାଘର ଯେଉଁ ବି ସେଗୁଡ଼ା ସବୁ ରିଅଲ୍ ଥାଏ। ସକାଳର ଶାନ୍ତ ପରିବେଶ। ଆସିଛି ମୁଁ ଏକୁଟିଆ ବଇଛି ସୁଟିଂ ସେଟ୍ରେ। ଆଜ୍ ୟୁଜୁଆଲ୍ ମୋତେ ଡକେଇ ଦେଇଛନ୍ତି। ଆଉ ଜାଣିଛ ତ କାମ ପାଇଁ କେତେ ତତ୍ପର ମୁଁ। ଥିଲା କଲ୍ ଟାଇମ୍ 7:30, 7ଟା ସୁଦ୍ଧା ମୁଁ ଆସି ପହଞ୍ଚିଯାଇଛି ସୁଟିଂ ସେଟ୍ରେ। କିନ୍ତୁ ପ୍ରଡକ୍ସନ୍ ପିଲା କେହି ଆସିନାହାନ୍ତି, ନା ମେକଅପ୍ ମ୍ୟାନ୍, ନା କଷ୍ଟ୍ୟୁମ୍ ମ୍ୟାନ୍, ନା କେହି। ପ୍ରଡକ୍ସନ୍ ମ୍ୟାନେଜର ଜଣେ ଆସିକି ବସୁଛନ୍ତି ସେଟ୍ରେ। ତାଙ୍କୁ ଖରାପ ଲାଗିଲା, ମୁଁ ଯାଇକି ବାହାରେ ଠିଆ ହେଲି ବୋଲି ସେ ମୋତେ କହିଲେ, ଭାଇ ଗାଡ଼ି ଭିତରେ ବସିଯାଆନ୍ତୁ। ମୁଁ ଗାଡ଼ି ଭିତରେ ଆସିକି ବସିଛି। କାମ ପାଇଁ ତତ୍ପର ରହିବା କଥା ଆଜ୍ଞା। କାମ ପାଇଁ ଯିଏ ତତ୍ପର ସିଏ ବହୁତ ଆଗକୁ ଯିବ। ଏନିୱେ, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳି ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। ଜଗନ୍ନାଥ ସଂସ୍କୃତିର ଜୟ ହଉ। ଅପଲକ ନେତ୍ରର ଜୟ ହଉ। 22 ପାହାଚର ଜୟ ହଉ। ପତିତ ପାବନ ପାନର ଜୟ ହଉ। ଦାନା କନା ପଛେ ମନା ହେଉ ମତେ ନୀଳ ଚକ୍ରବାନା ଚାହିଁ, ସୁଖୀ ହେଉଥିବି ଅଖିଳ ପତି ହେ ନିର୍ଦ୍ଦୟ ହୋଇବ ନାହିଁ। ଆଞ୍ଜୁଳିରେ ଜଳ ପିଇ ପିନ୍ଧୁଥିବି ବକଳ କରି ବସନ, ସଚି ପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ୍ଭ ସନ୍ନିଧାନ। ହେ ଜଗନ୍ନାଥ ମହାପ୍ରଭୁ, ମୋତେ କିଛି ଦିଅ କି ନ ଦିଅ, ତୁମ ଚରଣାରବିନ୍ଦରେ ଟିକେ ଲୟ ରଖିବା ପାଇଁ ଜାଗା ଦିଅ, ତୁମ ନୀଳଚକ୍ରକୁ ଚାହିଁ ରହିବା ପାଇଁ ଟିକେ ଜାଗା ଦିଅ, ବାସ୍, ଆଉ କିଛି ଦରକାର ନାହିଁ। କିନ୍ତୁ ଯେହେତୁ ଭୌତିକ ଦୁନିଆରେ ଆମେ ଅଛେ, ଆମକୁ ସବୁ କିଛି ଦରକାର। I am highly dedicated, I am highly focused about earning money, about my fitness, about my whole career, about my life to grow from here to there. So you gotta stay focused about your physique, you gotta stay focused about your nutrition, you gotta stay focused about earning money. That's it. Video ଦେଖନ୍ତୁ, stay tuned in this video and ମଜା ଲାଗିବ। ସମସ୍ତେ ଆସି ପହଞ୍ଚିଗଲେ, ଆସି ପହଞ୍ଚିଲେ ଆମ ଲୋଟନ। କ'ଣ କହୁଛ କୁହ?
ତମେ ଲିଟନ କହିବ?
ନାଇଁ, ସେ କହିଲେ ତ ସେଇଥିପାଇଁ ମୁଁ କହିଦେଲି।
ଆବେ ସେ ନାଁଟା ଚେଞ୍ଜ କର, ଲିଟନ। ମୋ ନାଁଟା ଏତେ ଭଲ ନାଁଟା ଲୋଟନ ଖଟି, ସେଟା ଲିଟନ କରିଦଉଛନ୍ତି। ମୁଁ ତ ଏତେ ସାଧାରଣ ନାଁ ନୁହଁ ନା।
ହଁ, ଠିକ ଠିକ।
କେମିତି ଅଛ?
ଚାଲିଛି ଜଗନ୍ନାଥ ଦୟା।
ଆମର କାଲି ସରିଯିବ ନା?
କାହାର?
ସୁଟିଂ।
କୋଉଠି କେମିତି ସରିବ? ହଁ, ସବୁ ସମସ୍ତେ ଏଇଠି ସମସ୍ତେ ପଳେଇ ଆସିଛନ୍ତି। ବୁଲେଇ ନେବୀ ତତେ ଡେଲି ମୋ କ୍ୟୁଟ୍ ଗେଲି। ରୋମି, କ'ଣ ଖବର? କ'ଣ ଖାଇଛ କ'ଣ?
କିଛି ଖାଇନି। ରୋଷେଇ କରିକି ଆସିକି ଖାଇପାରିଲି।
ୟାର ଗୋଟେ ଖାଇବା ପିଇବା ପ୍ରବଳ ଅସୁବିଧା ଲୋ ମା। ଇଏ ଘରେ ଖାଲି ମା ମା ହଉଛି ତାର, ଖାଲି କଥା ହଉଛି, କହୁଛି ମୋ ମମିକୁ ଛାଡ଼ିକି ମୁଁ ଦୂରରେ ରହିପାରିବିନି, ଘରକୁ ପଳେଇବି।
2 ଦିନ ତଳେ ଦେବସ୍ମିତା ଦିଦି ଫୋନ୍ କରିଥିଲା।
ଆଚ୍ଛା।
କାନ୍ଦୁଥିଲି, ମୁଁ ଘରକୁ ପଳେଇବି।
ନୂଆ ଗୋଟେ ଟେଲିଫିଲ୍ମ କରୁଛି ଆମ ଝିଅଟା। ଭଲ ପାଇବା ଦିଅନ୍ତୁ। ଇଆଡ଼ୁ ସିଆଡ଼ୁ କହିବାର କିଛି ଆବଶ୍ୟକ ନାହିଁ। ଇଆଡ଼ୁ ସିଆଡ଼ୁ କୁହନ୍ତୁନି। ପିଲାମାନେ ସବୁ ଆଗକୁ ବଢ଼ୁଛନ୍ତି, ବଢ଼ିବାକୁ ଦିଅନ୍ତୁ। ଆପଣ ଯଦି ବଢ଼ିବାକୁ ଆଗକୁ ଦେବେ, ଆପଣ ମଧ୍ୟ ଆଗକୁ ବଢ଼ିବେ। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ମୁଁ ଆପଣଙ୍କୁ କିଛି କହିଦେବାକୁ ଚାହୁଁଛି, ଯେଉଁ ଆପଣମାନେ ଦେଖନ୍ତି ସିରିଏଲରେ, ଟିଭିଜରେ, ମୁଭିଜରେ, ଯେଉଁ ସୁଟିଂ ସେଟ୍, ଘର, ଯେଉଁ ବି ଯାହା ଯାହା ଜିନିଷ ଥାଏ, ସେଗୁଡ଼ା ସବୁ କେମିତି କଥା, ସବୁ ଆକ୍ଚୁଆଲି ପ୍ଲାଏରେ ତିଆରି ହେଇଥାଏ। କିଛି ରିଅଲ୍ ନଥାଏ, ସବୁ ଆର୍ଟିଫିସିଆଲ୍ ଥାଏ। ପ୍ଲାଏରେ ତିଆରି ହେଇଥାଏ, କାଠରେ ତିଆରି ହେଇଥାଏ। ଲାଇଟ୍ସ ଗୁଡ଼ା ଯେଉଁ ଦେଖନ୍ତି, ଲାଇଟ୍ସ କିଛି ଅଲଗା ପ୍ରକାର ଥାଏ। ଦେଖାଉଛି ମୁଁ ଆପଣଙ୍କୁ ସୁଟିଂ ସେଟ୍ କେମିତି ଥାଏ। ଏ ଦେଖନ୍ତୁ, ଏମିତି ଥାଏ କି ସୁଟିଂ ସେଟ୍। ଏଇଟା ଉପରେ ହେଉଛି ଟିଣର ଘର, ବଡ଼ ସେଟ୍। ଏଗୁଡ଼ା ସବୁ ଯାହା ବି ଆପଣ ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ଯାହା ବି ଦେଖୁଛନ୍ତି ଆପଣ, ମାନେ ଏଇଠି ଯେଉଁ ଯାହା ବି ଦେଖୁଛନ୍ତି, ଏଗୁଡ଼ା ସବୁ ଲାଇଟ୍ ଯେଉଁ ଲାଗିଛି, ଝୁମର ଲାଗିଛି। ଏଇ ଯେଉଁ ଲାଇଟ୍ ଗୁଡ଼ା ଲାଗିଛି, ଏଇଟା ଅଲଗା ଅଲଗା ଲାଇଟ୍ ଗୁଡ଼ା। ଏଗୁଡ଼ା ସବୁ ତାର ସବୁ ମାନେ ଇଏ କରିକି ତାକୁ ସବୁ କ'ଣ କହିଲେ, ଏମିତି ସବୁ ଏମିତି ଗ୍ରୁପ୍ ଗ୍ରୁପ୍ କରିକି ସବୁ ଲଗାଯାଇଛି। ୟା ଭିତରେ ପୁଣି ଯେଉଁ ଏଇ ଗ୍ରୁପ୍ ଭିତରେ ଦେଖନ୍ତୁ, ଛୋଟ ଛୋଟ ସ୍କୋୟାର ବାଲା ଗ୍ରୁପ୍ ଗୁଡ଼ା ଅଛି। ଛୋଟ ଛୋଟ ସ୍କୋୟାର ଗ୍ରୁପ୍ ଗୁଡ଼ାକ, ୟା ଭିତରେ ସବୁ ଲାଇଟିଂ ଥାଏ। ଆଉ ଏଗୁଡ଼ା ସବୁ ଯାହା ବି ଦେଖୁଛନ୍ତି, ସେଇ ଯେଉଁ ସିଡ଼ି ବିଡ଼ି ଯାହା ବି ଦେଖୁଛନ୍ତି, ସବୁ କାଠର, ସେଗୁଡ଼ା ପ୍ଲାଏର, ସେଗୁଡ଼ା ସବୁ ବନା ହେଇଛି। ଏମିତି ହୁଏ ସୁଟିଂ। ସବୁ ଆର୍ଟିଫିସିଆଲ ଜିନିଷରେ ସୁଟିଂ କରାହୁଏ। ହଁ, ନୋ ଡାଉଟ୍, ସେ ବାହାଘର ଫାହାଘର ଯେଉଁ ବି ସେଗୁଡ଼ା ସବୁ ରିଅଲ୍ ଥାଏ, କିନ୍ତୁ ଏଗୁଡ଼ା ସବୁ ଆର୍ଟିଫିସିଆଲ ଥାଏ। ଆପଣ ଯଦି କେବେ ଏକ୍ସପିରିଏନ୍ସ କରିଛନ୍ତି, ତାହେଲେ ତଳେ କମେଣ୍ଟ ମାଧ୍ୟମରେ ବତାନ୍ତୁ କେମିତି ଏକ୍ସପିରିଏନ୍ସ କରିଛନ୍ତି ଏଗୁଡ଼ା ସବୁ। ରୁମି ଚାଲି ଚାଲି ଖରାରେ ତା ଗୋଡ଼ ହାତ କ'ଣ ହେଇଗଲାଣି, ସେ ଧଇଁ ସଇଁ ହେଲାଣି।
ଶାଢ଼ୀଟାରେ ମୁଁ ଚାଲିପାରୁନି।
ସାଇଡ଼ରେ ଚାଲିପାରୁନି, ଅଭ୍ୟାସ ନାହିଁ। କିନ୍ତୁ ପ୍ରକୃତରେ ସତ କହିବାକୁ ଗଲେ ପୁରା ଘରୋଇ ଝିଅଟା। ପାଉଁଜି ପିନ୍ଧୁଛି, ଟିକିଲି ମାରୁଛି, ଚୁପେଇ ଘରେ ବଉଛି, କହୁଛି ମୋ ବୋଉ କଥା ମନେ ପଡ଼ୁଛି, ଘରକୁ ପଳେଇବି। ଏମିତି ଚାଲିଛି ତାର ଗୋଟେ। ଆଉ ଖାଉନି, ବାହାରୁ କିଛି ଖାଉନି, ଖାଲି ଘରେ ଖାଉଛି।
ବାହାର ଖାଇବା ଟିକେ ଆଭଏଡ୍ ନୁହଁ, ମୋତେ ଭଲ ଲାଗେ, ଶାନ୍ତି ଲାଗେନି ମନକୁ।
ଆଭଏଡ୍ କରୁଛ? ରୋଷେଇବାସ ଜାଣିଛ ତମେ?
ହଁ।
ଘର କାମ ସବୁ କର?
ହଁ।
ହେଲା ବୋଉଲୋ।
ଏକା ରହିଲେ ସବୁ ଶିଖିବାକୁ ପଡ଼ିବ।
ଆଉ ତମ ଯୋଉ କହନ୍ତି ଢେଙ୍କାନାଳ ବରା ଫେମସ୍, ସତରେ ଢେଙ୍କାନାଳ ବରା ଫେମସ୍?
ମୁଁ କାହିଁ କହିବି?
ସତ କଥାଟା କହୁନି ସିଏ। ଆପଣ ଯାଇକି ଖାଇକି ଏକ୍ସପିରିଏନ୍ସ କରନ୍ତୁ ନା କ'ଣ? ଏକ୍ସାକ୍ଟଲି। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। କ'ଣ କହିଲ ଦୀପକ?
ଆଉ ଆମ ଭଉଣୀ ଘର ଭୁବନ ଘର।
ଭୁବନଟା କୋଉ ଡିଷ୍ଟ୍ରିକ୍ଟରେ ଯାଉଛି?
ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଯାଉଛି।
ଜାଣିଛି ଯେ।
ଜାଣିଛି, ମୁଁ ଜାଣିନଥିଲି।
ଜାଣିଛି, ଜାଣିଛି, ଜାଣିଛି। ଏସିଆର ସବୁଠୁ ବଡ଼ ଭିଲେଜ ଗାଁ ଭୁବନ।
ଥିଲା, ଏବେ କଟିଗଲା।
କଟିଗଲାଣି?
ସେଟା NH ହେଇଗଲା ନା।
ଓ।
ସେଟା ଏବେ ମ୍ୟୁନିସିପାଲିଟି ହେଇଯିବ।
ଆଚ୍ଛା ଆଜ୍ଞା, ପ୍ରକୃତ କଥା ମୁଁ ହେଉଛି ଟିକେ ଚିଟ ରଙ୍କୁଣା, ବରା ପିଆଜି। ଆଉ ଆଜି ଶନିବାର ରବିବାର ମୁଁ ଦୁଇଟା ମିଲ୍ ଖାଏ। ମୋ ସାମ୍ନାରେ ଥୁଆ ହେଇଛି ଦେଖନ୍ତୁ, ସିଙ୍ଗଡ଼ା, ବରା, ଆଳୁଚପ। ଆସୋସିଏଟ୍ ଡାଇରେକ୍ଟର ଆଣିକି ରଖିଛନ୍ତି ଆମ କଷ୍ଟ୍ୟୁମ୍ ମ୍ୟାନ୍ ଭାଇ। ମୁଁ ଯଦି ସାରିଦେବି ସବୁ ହବ କ'ଣ? ହବ କ'ଣ? ସେଇଟା ହେଇପାରିବ। ତାପରେ ମିଠା ବି ଅଛି। ମାଇ ଗଡ୍, ମିଠାର ପ୍ରସ୍ତୁତି କ'ଣ ପାଇଁ, ଏତେ ଆଇଟମ୍ ସରଞ୍ଜାମ କ'ଣ ପାଇଁ ହେଇଛି, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ଦେଖିବେ ସିଦ୍ଧାର୍ଥ ଟିଭିରେ ଯୋଡ଼ି ନମ୍ବର 1 ଗୋଟେ ନୂଆ ଟେଲିଫିଲ୍ମ ଆସୁଛି। ପଛରେ ଆମର ସବୁ ବସିଛନ୍ତି ଦୁର୍ବୃତ୍ତ ମାନେ। ଦୁର୍ବୃତ୍ତ ନା କ'ଣ କିରେ ବାପା? ଇଏ ତ ଆମ ସଚିନ ଡିରେକ୍ଟର, ଏ ସବୁ ତ ଆମ ଇଏ ଆମ କଷ୍ଟ୍ୟୁମ୍ ମ୍ୟାନ୍ ଭାଇ। ଆଉ ଦୁର୍ବୃତ୍ତ ନା କ'ଣ କିରେ ବାପା? ସିପୁନ। ଦୁର୍ବୃତ୍ତ ନା କ'ଣ କିରେ ବାପା? ମନା ବଣ୍ଟି। ସବୁ ତ ଇଏ ତମ ବିଚି ବିଚି ବାପା, ବିଚି ବିଚି କିଅନ୍ ରେ ଆପ? ତୁ ଗଲୁନୁ ଗାଁ ଗଲୁନୁ କି ରେ? ଦଣ୍ଡକୁ ଗଲୁନୁ? ଖଟଲେ 2 ବଜେ, ठीक है। और वन एंड ओनली हमारे सेट पे रॉकी भाई हैं। रॉकी भाई direct from all the way from KGF। Rocky भाई, क्या खबर भाई? तबीयत कैसा है भाई? उसका लुक देखो, रॉकी भाई का लुक थोड़ा देखो आप। ये देखो, ये देखो रॉकी भाई। कौन आसছি? Okay, toxic. Anyway, ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ। କ'ଣ ଆଜି ତମର ମେନୁ ଖାଇବାର
ଆଜି ପାମ୍ପଡ଼, ଭାତ, ଡାଲି, କଲରା ଆଳୁ ଭଜା, ଫୁଲକୋବି ଆଳୁ ତରକାରୀ ଆଉ ଟମାଟର ଖଟା।
ଆଉ ମାନବ ଭାଇ ଆମର କହିଲେ ପଖାଳ ଖାଇବେ ବୋଲି, ତମେ ପଖାଳ ଦେଲ ନା କାହିଁ ଦେଲନି ପଖାଳ?
ବ୍ୟବସ୍ଥା ନାହିଁ ଆଉ।
ଲଞ୍ଚ ଟାଇମ୍ ହେଇଯାଇଛି। ଲଞ୍ଚ ଟାଇମ୍ରେ ଆର୍ଟିଷ୍ଟ ମାନେ ଖାଇବେ, କିନ୍ତୁ ଆଜ୍ you know ଆମେ ଗୋଟେ ମିଲ୍ ଖାଉଛୁ ତ ଆମକୁ ଖାଇବାର ନାହିଁ। କିନ୍ତୁ ଯେହେତୁ ସାଟର୍ଡେ ସଣ୍ଡେ ମୁଁ ଦୁଇଟା ମିଲ୍ ଖାଏ, କେଉଁଠି ଇଚ୍ଛା ହେଲେ ଟିକେ ବାହାରୁ ଯାଇ କ'ଣ ଟିକେ ଖାଇଦେବା ଆଉ, କିନ୍ତୁ ସେଠି ଖାଇବା ଖାଇବାର ନାହିଁ।